ଭାନୁମିତ୍ର ଆଚାର୍ଯ୍ୟ, ପରିବେଶବିତ୍, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ପୂର୍ବରୁ ଅନେକ ଥର ବାଘ ଗଣନା କରାଯାଇଛି ଏବଂ କେନ୍ଦ୍ର ଯେଉଁ ତଥ୍ୟ ଦେଇଛି ସେ ତଥ୍ୟ ସହିତ ଯେହେତୁ ରାଜ୍ୟ ସରକାରଙ୍କର ସନ୍ତୁଷ୍ଟି ନାହିଁ, ଏଥିପାଇଁ ପ୍ରଥମ ଥର ପାଇଁ ନିଜସ୍ୱ ଉଦ୍ୟମରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଜାନୁଆରୀ ମାସ ଶେଷ ସୁଦ୍ଧା ରିପୋର୍ଟ ଆସିବ। ଯଦି ରାଜ୍ୟ ସରକାର ବାଘ ଗଣନା କରୁଛନ୍ତି, ସଠିକ ତଥ୍ୟ କେମିତି ଆସିପାରିବ?
ଶୁଣନ୍ତୁ, ସଠିକ ତଥ୍ୟ କହିଲେ ଶିମିଳି ଯୋଉ ବାଘ ଗଣନା ବା ଓଡିଶାରେ ଯୋଉ ବାଘ ଗଣନା ହଉଛି, ଏଠି ସେତେ ଅଧିକ ବାଘ ନାହାନ୍ତି ଯେ ସଠିକ ଆସିପାରିବନି। କାହ୍ନା, ସରିସ୍କା, ରଣଥମ୍ବର ଏସବୁରେ ଯେମିତି 100 ଉପରେ ବାଘ, 200 ଉପରେ ବାଘ, ଏଠି ତ ଆଙ୍ଗୁଳି ଗଣତି ବାଘ ଟୋଟାଲ ରାଜ୍ୟରେ 22, 25ଟା, 27ଟା ଏଇଆ। ତେଣୁ ଏଥିରେ ସେନ୍ସସ୍ ହବାରେ କଣ ପ୍ରୋବ୍ଲେମ ରହୁଛି ମୁଁ ବୁଝିପାରୁନି। ସବୁ ବର୍ଷ ପ୍ରତ୍ୟେକ 4 ବର୍ଷରେ ଥରେ ବାଘ ଗଣନା ଏନଟିସିଏ କରନ୍ତି, ଆଉ ଆମ ଷ୍ଟେଟ ଭର୍ସେସ ଏନଟିସିଏ କନଫ୍ଲିକ୍ଟ ହୁଏ, ମତାନ୍ତର ହୁଏ। ତ ଯାଉ ଓଡିଶା ସରକାର ସେ ଗଣନା ନ ହେଇକି ନିଜେ କରୁଛନ୍ତି, କିନ୍ତୁ ମୋ କହିବା କଥା ହେଲା ଯେ ଏତେ କମ ବାଘ ସଂଖ୍ୟାରେ କାହିଁକି ବାର ବାର ଏଇ ଗଣନା ଏ ସବୁ କନଫ୍ଲିକ୍ଟ ଚାଲିବ? ଏକୁରେଟଟା ଦିଅନ୍ତୁ। ମାନେ ପ୍ରକୃତ ତଥ୍ୟଟା ନ ଆସିଲା ବେଳକୁ ଜଙ୍ଗଲ ପ୍ରେମୀ ସେମାନେ ବି ଅନ୍ଧାରରେ ରହୁଛନ୍ତି ଯେ ଆମର 2ଟା ବାଘ ଥାଉ ବା 20ଟା ବାଘ ଥାଉ, ସେଇଟା ଠିକ ତଥ୍ୟଟା ଦବାର ଅଛି। ତାହେଲେ ତାର ସଲ୍ୟୁସନ ବାଘ ସଂଖ୍ୟା ବଢିବ କେମିତି ସେ ବିଷୟରେ ଚିନ୍ତା କରାଯାଇ ପାରିବ। ବର୍ତ୍ତମାନ ସୁଦ୍ଧା କହୁଛନ୍ତି ସେନ୍ସସ୍। ଆରେ ବିଭାଗର ଷ୍ଟାଫ ବର୍ଷ ବର୍ଷ ଭିତରେ ରହୁଛନ୍ତି, 20ଟା ବାଘରେ ସେନ୍ସସ୍ କଣ ହବ? ଦ୍ୱିତୀୟ କଥା ହେଲା ଏନଟିସିଏ ଯୋଉ କହୁଛି ଯେ କବ୍, ଟାଇଗର କବ୍ ଗୁଡାକୁ, ଛୋଟ ଛୁଆ ଗୁଡାକୁ ଗଣାଯିବନି। ୱାଇ? ମଣିଷ ସେନ୍ସସ୍ ହଉଛି ଯେତେବେଳେ ଛୋଟ ଛୁଆ କେତେ ସେ ସବୁ କାଉଣ୍ଟ ହଉଛି, କିନ୍ତୁ ବାଘ ସାଙ୍ଗ ପାଖରେ କାହିଁକି ହବନି ନା କ୍ୟାଜୁଆଲିଟି ହଉଛି। ମଣିଷ କଣ ମରୁନାହାନ୍ତି? ମଣିଷ ଛୁଆ ଜନ୍ମ ହେଇକି ମରୁନାହାନ୍ତି? ତେଣୁ ଛୋଟ ଛୁଆଠୁ ନେଇକି ବଡ ପର୍ଯ୍ୟନ୍ତ, ଛୋଟ ଛୁଆଟାକୁ ବି ତ ବାଘ ଛୁଆ କହୁଛେ ନା ଆମେ। ତେଣୁ ଛୋଟ ଛୁଆ ଗଣା ହଉ, ଟୋଟାଲଟା ଜଣାନ୍ତୁ। ସେଇଠି ସବୁ କନଫ୍ୟୁଜନ କ୍ରିଏଟ ହଉଛି। ତେଣୁ ବାଘ ମାନେ ବାଘ ଗଣା ହଉ।
ଓକେ, ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ କେନ୍ଦ୍ର ସରକାର ବାଘ ଗଣନା କରୁଛନ୍ତି ସେ ରିପୋର୍ଟ ସହିତ ରାଜ୍ୟ ସରକାର ସନ୍ତୁଷ୍ଟି ଲାଭ କରିପାରୁନଥିବେ, ଅର୍ଥାତ୍ କେନ୍ଦ୍ର ସରକାର ଯେଉଁ ରିପୋର୍ଟ ଦଉଛନ୍ତି ସେ ରିପୋର୍ଟରେ କମ୍ ବାଘ ଦର୍ଶାଉଛନ୍ତି, ଏହା ହେଉଛି ଏକ ପ୍ରମୁଖ କାରଣ।
ଶୁଣନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା କହିବି, ଯଦି ସେଇ ସେନ୍ସସ୍ ହେଇଥିଲା 101 ବାଘ ଦେଖେଇଥିଲେ ଶିମିଳିପାଳରେ, ତ ସେଇ ସେନ୍ସସ୍ ହଉଛି 20 ବାଘ ଦେଖଉଛନ୍ତି। ଏଇ ଯୋଉ ଡିଫରେନ୍ସଟା ଧରନ୍ତୁ 80ଟା ବାଘ କଣ ମାଇଗ୍ରେଟ କଲେ ନା ମରିଗଲେ, ତାର ବି ତ ରିପୋର୍ଟ ନାହିଁ। ଯେହେତୁ ଏଇ ଡିପାର୍ଟମେଣ୍ଟ ହିଁ ସେନ୍ସସ୍ କରିକି ଦେଇଥିଲା, ଆମେ ସେଟାକୁ ସତ ମାନିବା। ଏଇ ସବୁ ଗୋଟେ କନଫ୍ୟୁଜନ ସୃଷ୍ଟି ହଉଛି, ଯୋଉଟା କି ହବା ଉଚିତ ନୁହେଁ। ଟା ଦିଅନ୍ତୁ, 20ଟା ବାଘ ମାନେ ସେ ବାଘ ନାମ ଧରିକି ଡାକିଦବା କଥା। କାହିଁକି କନଫ୍ୟୁଜନ ସୃଷ୍ଟି ହଉଛି ମୁଁ ସେଟା ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। କାରଣ ବିଭାଗ ବି କ୍ଲିୟର କଥା କହୁନାହାନ୍ତି ବା ଯୋଉମାନେ ଅଛନ୍ତି ଦାୟିତ୍ୱରେ ସେମାନେ ବି କିଛି ଜଣାଉନାହାନ୍ତି, ସେନ୍ସସ୍ ରିପୋର୍ଟ ଉପରେ କନଫାଇନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଭାନୁମିତ୍ର ଆଚାର୍ଯ୍ୟ, ପରିବେଶବିତ୍। ତେବେ ୟାର ଭିତରେ ବାଘ ଗଣନା କରିବେ ରାଜ୍ୟ ସରକାର, ରିପୋର୍ଟ ମଧ୍ୟ ଆସିବ, ଜାନୁଆରୀ ଶେଷ ସୁଦ୍ଧା ରିପୋର୍ଟ ଆସିବ। ବିଶେଷ ଭାବରେ ରାଜ୍ୟରେ କେତେ ବାଘ ଅଛନ୍ତି, କେଉଁ କେଉଁ ପ୍ରଜାତିର ବାଘ ଅଛନ୍ତି, ଏ ତଥ୍ୟ ସାମ୍ନାକୁ ଆସିପାରିବ। ରାଜ୍ୟ ସରକାର ଦାବି କରୁଛନ୍ତି କି କେନ୍ଦ୍ର ତଥ୍ୟ ତୁଳନାରେ ରାଜ୍ୟରେ ଅଧିକ ସଂଖ୍ୟକ ବାଘ ଅଛନ୍ତି, ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ପ୍ରଥମ ଥର ପାଇଁ ବାଘ ଗଣନା କରିବା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି।